ଲୋରେ ଲୋରେ ଲୋରେଲା, ଲୋରେ ଲୋରେ ଲୋରେଲା, ଲୋରେ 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 ଲୋରେଲା। ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା। ପାଦ ତୋର ପଡ଼ିଲା, ଆମ କୋଳା ପୁରିଲା, ଦୁନିଆ ନାଚିଲା। ଓ ତାରା ଫୁଲ ଫୁଟିଲା, ନୂଆ ଜହ୍ନ ଉଠିଲା, ଘର ସାରା ହେଲା ଉଜାଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ କହିକି ମୋର ବହୁତ ଆଶା। ତ ଏଇଠି ଦେଖନ୍ତୁ, ମୁଁ ଏବେ ସାଇକୁ ରେଡ଼ି କରିନେଉଛି। ଆକ୍ଚୁଆଲି ଆଜି ଯିବାର ଅଛି ରୋଜାର ଭଉଣୀର ଗୋଟେ ଘର ପ୍ରତିଷ୍ଠା, ତ ସେଇ ଭୋଜିକି ଯିବାର ଅଛି। ତ ସେଇଠିକି ଯିବା ପାଇଁ ମୁଁ ସକାଳୁ ସକାଳୁ ଉଠିକିନା ସବୁ କାମ ସରିଲାଣି, ଅନଲାଇନ୍ କ୍ଲାସ୍ ସରିଲା ପରେ ଦୁଷ୍ଟ ଏଠି ସାଇକୁ ରେଡ଼ି କରି ନେଉଛି। ସାଇକୁ କେଉଁଠିକି ନେଇକି ଯିବିନି, ମମି ବାବା ପାଖରେ ଛାଡ଼ିକି ଯିବି। ତଥାପି ତାକୁ ରେଡ଼ି କରିକି ଶୁଆଇଦେବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ବହୁତ ସାରା କମେଣ୍ଟ କରିବେ କି ଆଜିର ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ କରିବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକିନା ଆପଣମାନଙ୍କ ସହିତ ଆସିକି ଭଲସେ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ତ ଏଇଠି ମୁଁ ରେଡ଼ି ହେଇସାରିଲିଣି। ଏବେ ଯିବାକୁ ଆମେ ବାହାରିଛୁ। ରୋଜାର ତାଙ୍କ ରିଲେଟିଭ୍ ଜଣେ କ'ଣ, ତାଙ୍କର ନିଜର ହିଁ ଦାଦାଙ୍କର ଝିଅଙ୍କର ଝିଅର ଘର ପ୍ରତିଷ୍ଠା ହେଉଛି, ତ ସେଠାକୁ ଯାଉଛୁ ଆମେ ଏବେ ସମସ୍ତେ। ସମସ୍ତେ ମାନେ ମୁଁ, ସୋନାଲି, ରୋଜା, ସିନୁ ଆଉ ଦୁଷ୍ଟୁ ଆଉ ସାଇ, ଆମେ ଏତିକି। ତ ମୋ ସାଇକୁ ଦେଖିଲେ ସକାଳୁ ସକାଳୁ ମୁଁ ରେଡ଼ି କରି ସାରିଲି। ଘର କାମ ସବୁ ଥିଲା, କପଡ଼ା କିଛି କିଛି ଥିଲା, ତାକୁ ସଫା କଲି। ତାପରେ ମୁଁ ରେଡ଼ି ହେଇକି ଏବେ ଦେଖିପାରୁଥିବେ ବାହାରି ଗଲୁଣି। ତ ଏଇଠି ବାବାଙ୍କୁ ଆଉ ମମିଙ୍କ ଦାୟିତ୍ୱରେ ଦେଇକି ଯିବି ୟାକୁ। ଇଏ ରହିବ ବାବା ମମିଙ୍କ ପାଖରେ। ଓଲ୍ଡ ନ ଓଲ୍ଡ ମୋ ଡୋନ ଓ ସୁନା, ଗୋଟେ ମିନିଟ୍ ରହିଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ରୋଜା କ'ଣ ସାଇକି ଖୁଆଉଛି, ତାପରେ ତାକୁ ଟିକେ ଫ୍ରେଶ୍ କରିଦେଲେ ତାପରେ ଆମେ ବାହାରି ଯିବୁ ସମସ୍ତେ। ତ କେମିତି କ'ଣ ସବୁ ରେଡ଼ି ହେଇଛୁ ଆମେ ଦେଖାଉଛି, ଚାଲନ୍ତୁ। ଏଇଟା ଯେଉଁ ମୁଁ ବେବି ସାୱାରରେ ପିନ୍ଧିଥିଲି, ଏଇଟା ହିଁ ପିନ୍ଧି ନେଇଛି। ଭିଡ଼ିଓଟା ନା ମୁଁ ଦେଇପାରୁନି, ସମୟ ହେଉନି, ତ ଏଡ଼ିଟିଂ କରିନି, ତ ଆପଣମାନଙ୍କ ପାଇଁ ଦେଇପାରିନି। ତ ଜଲ୍ଦି ଜଲ୍ଦି ଯେତେବେଳେ ଟିକେ ଆସିଯିବି, ଦେଖିବା, ଘର ପ୍ରତିଷ୍ଠାରୁ ଆସିଗଲେ ହେଇପାରେ ମୁଁ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକି ଦେଇଦେବି। ଭଏସ୍ ଓଭର୍ କରିବାର ଅଛି, ତ ସେଥିଲାଗି ହିଁ କରିପାରୁନି। ନାଇଁ, ଯଦି ଏମିତି ଯେମିତି ନର୍ମାଲି ଏବେ କଥା ହେଉଛି ସେମିତି ଯଦି ଥାନ୍ତା ତ ଟାଇମ୍ ଲାଗିନଥାନ୍ତା, କିନ୍ତୁ ଭଏସ୍ ଓଭର୍ ଅଛି ନା, ତ ସେଥିଲାଗି ଟାଇମ୍ ଲାଗିବ। ପ୍ଲାନିଂ ଥିଲା କିଛି କ'ଣ ମାର୍କେଟ ଯିବୁ ମୁଁ, କ'ଣ କୁହନ୍ତି, ଯେଉଁ ହାର କଥା କହିଥିଲି ନା, ଅକ୍ସିଡାଇଜ୍ଡ ଯେଉଁ, ସେଇଟା ନେଇକି ଆସିବାର ପ୍ଲାନିଂ ଥିଲା, କିନ୍ତୁ ଆକୁ ଛାଡ଼ିକି ଯାଉଛୁ ନା, ତ ଆଜି ପସିବଲ୍ ହେବନି। ଯଦି ମୁଁ ମୋ ଘରକୁ ଯାଇକି ଆସିଯାଇଥାନ୍ତି, ମାନେ ଶାଶୁ ଘରକୁ ଯାଇକି ଆସିଯାଇଥାନ୍ତି, ତ ଆକୁ ନେଇକି ଯାଇପାରିଥାନ୍ତି, କିନ୍ତୁ ମୁଁ ଘରୁ ଶାଶୁ ଘରକୁ ଯାଇନି, ତ ଆକୁ କେଉଁଠିକି ବି ନେଇକି ଯାଇପାରିବିନି। ତ ଆକୁ ମମି ବାବାଙ୍କ ପାଖରେ ଛାଡ଼ିବି, ସେଥିଲାଗି ହିଁ ଯାଇ ହେବନି ମାର୍କେଟ। ନଚେତ ଆକୁ ନେଇକି ଯାଇ ଦେଇଥିଲେ ସେଇଠୁ ମାର୍କେଟ ଚାଲି ଯାଇଥାନ୍ତୁ। ତ ସେଥିଲାଗି ଦେଖନ୍ତୁ, ଏ କ୍ଷୀର ବାହାର କଲାଣି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ପ୍ଲିଜ୍ ବହୁତ ମାତ୍ରାରେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ ପୁରା ବିଗିଡ଼ି ଗଲାଣି। ମୁଁ ଯାଉଛି ପୁରା ଟିକେ ଠିକ୍ଠାକ୍ ହେଇକି ରେଡ଼ି ହେଇଯାଏ ଆସିଯାଏ, ତାପରେ ଆଉଥରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ସମସ୍ତେ ରେଡ଼ି ହେଇଗଲୁଣି। ହଁ, ୟାର ହିଁ ସରୁନି। ଦେଖନ୍ତୁ, ୟାର ହିଁ ଇଏ ସେତେବେଳଠୁ ରେଡ଼ି ହେଉଛି ହେଉଛି ହେଉଛି, ୟାର ସରୁନି। ନାଇଁ କ'ଣ ସତ କଥା ତ କହିବୁ ନାଇଁ? ହଁ, ସତ କଥା ଫ୍ରେଣ୍ଡସ୍, ମୁଁ ରେଡ଼ି ହେଉଛି ସେତେବେଳଠୁ, ମୋର ରେଡ଼ି ହେବା ସରୁନି। ସତ କଥା କହ। ହଁ ନା? ହୁଁ। ତ ରୋଜା ଆମର ପିନ୍ଧିଛି ଏଇ ପାଟଟା ଯୋଉ ଦେଖେଇଥିଲି ଆପଣମାନଙ୍କୁ, ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ରତ ଦେଖା ତ, ଦେଖନ୍ତୁ, ଠିକ ଅଛି। ଫଟୋ ଗୁଡ଼ା ବାହାର କଲେ ଆପଣମାନଙ୍କ ସହିତ ସେୟାର କରିନେବି।
ଦିଦି, ପଛପଟା ଲୁଚୁନୁ।
କୋଉଟା ନହେଲେ ପିନ୍ଧରେ ଶୁଣୁ, ମୋଦି କମ ହେଲାନି ରେ। ଏ ଦୁଷ୍ଟୁ ତ ବିଚାର କରନା।
ଗରମ ଲାଗୁଛି।
କାହିଁ ରେ ପୁଅ? ହଁ, ରହଲେ। ତ ସେଇଠି ସାଇକୁ ରେଡ଼ି କରୁଛନ୍ତି। ଇଏ କାନ୍ଦିଲାଣି, ତ ମୁଁ ଆକୁ କ'ଣ କରୁଛି, ଶୁଆଇ ଦେଉଛି। ଶୁଆଇ ଦେଇଗଲେ ଯାହାହେଲେ ଘଣ୍ଟାଟେ ଦେଢ଼ ଘଣ୍ଟା ଶୋଇଯିବ। ସେତିକି ଭିତରେ ଆମେ ଯାଇକି ଭୋଜିରୁ ଆସି ଯାଇଥିବୁ। ଆକୁ ଶୁଆଇ ଦେଲେ ମମିଙ୍କ ପାଖରେ, ମମି ଶୋଇଛନ୍ତି ଏଠି, ମମି ଶୋଇଛନ୍ତି, ତ ତାଙ୍କ କୋଳରେ ଶୁଆଇ ଦେଇକି ଯିବି। ମୁଁ ତାକୁ କହିଲି ଯା ନାଲି କହିବାକୁ କହୁଛି। 7 ଜଣ, I mummy ଦୁଇ। ହଉ, ଯାଇଥିଲେ କି ବୁଲିକି ତ ଆଇଥିଲେ, ଆଉ ତ ନଉନୁ କୋଉଠୁ ତା ପଟୁ।
1, 2, 3।
ଆଁ, ଟିକା ଦେଲା ପରେ ଚାହୁଁଛ, 22 ତାରିଖ ଟିକା ଦେଲା ପରେ।
6 ଜଣ ଯାଉଛୁ।
ଚାଲ, ଆକୁ ନ ନେଇକି କୁଆଡ଼େ ହେଲେ ଯିବା, ନେକ୍ସଟ ଟାଇମ୍ ଯୁଆଡ଼େ ଯିବା।
ନାଇଁ, ମୁଁ ଯିବି ତମ ପଛରେ।
ଲିଜା ଯାଇନି। ସୋ ଏଇଠି ଆମେ ସମସ୍ତେ ବାହାରି ଗଲୁଣି। ଟାଇମ୍ ଆସିଗଲାଣି 3ଟା। ଆମ ସିନୁ ସବୁବେଳେ ଏମିତି କରୁଛି। ଆଁ, ତୁ ନ୍ୟୁ ଇୟର ଦିନ ଏଇଠି ରହୁନୁ କି? ପିଠି ଚାରିଟା ଗୁବା ମାରିଦିଲ ମା। ହଁ, ତୋ ପାଇଁ ହେଲେ ମୁଁ ଏବେ ଯାଉନି, ତୁ ଆଦରେ ଡିଆଁ ମାରିଦେଇ କହୁଛୁ ଘରକୁ।
ଆମର କିଏ ଆୟୋ, କିଏ ଆୟୋନି?
ୟା ପାଇଁ କହିକି ମୁଁ ଘରକୁ ଏବେ ଯାଉନି। କହୁଛି କ'ଣ ନା ମୁଁ ନ୍ୟୁ ଇୟରକୁ ଘରକୁ ପଳେଇବି। ତ 3ଟା ହେଲାଣି ଏବେ ତ। ଆଉ ଟିଙ୍ଗିରି କିଏ ରଖିବ? ଖାଲି ବୁଲି ଯାଉଛୁ ନା କି? ଟିଙ୍ଗିରିଟା ଅଛି ବୋଲି କହିକି। ସେ ତ ଘରକୁ ମୁଁ ଏବେ ଯାଇକି ଆସିଥିଲେ ସେ କୋଉଠି ହେଲେ ପଳେଇଥାନ୍ତା। ପୁରା ହେୟାର କଲା।
ସମସ୍ତେ ମିଶିକି କରିଥାନ୍ତେ।
ସେ ଯୋଉ କ'ଣ କହୁଛନ୍ତି ଯେ ବେବି ହେୟାର ଗୁଡ଼ା ସବୁର ଅବସ୍ଥା ଥିଲା। କ'ଣ କହିଲୁ?
କରିଥିଲେ ମିଶିକି।
ଏଇଠି ମାଛ ମାର୍କେଟ, ଏଇଠି ମାଛ ମାର୍କେଟଟା ଆମ କମାପୁଲି ପାଖରେ। ପୁରା ଲାଇଟନିଂକୁ ଜଣା ପଡୁନି। ତ ଏଇଠି ମାଛ ମାର୍କେଟଟା, ଏଇଠୁ ଗଲାବେଳକୁ କହୁଛି ଗଡ଼ିଶ ମାଛ ନେଇକି ଯିବା। ସେ ତ ଭଲରେ ହେଲା ନା। ସେଦିନ ଯୋଉ ରାତିରେ ନେଇଥିଲୁ, କ'ଣ କହିଲେ, ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା ଆଉ ଯୋଉ ଗଡ଼ିଶ ମାଛ, ତ ସେଇଟା ଭଲସେ ଅଣ୍ଟିଲାନି କାହାକୁ। ଅଳ୍ପ ଟିକେ ହେଇଯାଇଥିଲା, 700 ଗ୍ରାମ ପାଖାପାଖି ହେଇଥିଲା, ତ ସେଇଟା କାହାକୁ ହେଲାନି। ତ ସିନୁର ବାବାର ହିଁ ଠିକ୍ସେ ଖାଇଛନ୍ତି, ଆଉ କିଏ ଖାଇପାରିଲୁନି। ତ କହୁଛି ଗଡ଼ିଶ ମାଛ ଟିକେ ନେଇକି ଯିବା, ଥିବ ଯଦି ନେଇକି ଯିବା, ନଚେତ କ୍ୟାନସଲ୍। ଏବେ ସିନୁ ଆଣିବାକୁ ଯାଇଛି ମିଠା। ମିଠା ନେଇକି ଆସିଲା ପରେ ଯିବୁ ସେଠିକି। ତ ଆଉ ମାଉସୀ ପଳେଇଲେଣି ଆସିକି ନା ଅଛନ୍ତି? ଆଉ କଦଳୀ ନଡ଼ିଆ ଦେଇ ଦେଇଛନ୍ତି।
ହାଏ।
ହଁ।
ଏତିକା ସବୁ ଯେତେବେଳେ ଆଇଛି ହେଲେ ଏତିକା ଖାଲି ହାଏ।
ତମେ ନହେଲେ କ'ଣ କହି ଶିଖେଇ ଦିଅ।
କଣ କହିବ? ଆସନ୍ତୁ ଭୋଜି ଖାଇ ଯିବା କହିକି।
ହଁ, ଡାକ ଏ।
ଆସନ୍ତୁ ଆମ ସହିତ ଭୋଜି ଖାଇ ଯିବା।
ଘର ପ୍ରତିଷ୍ଠା ଭୋଜି।
ଘର ପ୍ରତିଷ୍ଠା ଭୋଜି, ତାପରେ ଗୁପଚୁପ, ତାପରେ ଚିକେନ ପକୋଡ଼ା।
ହଁ, ଚିକେନ ପକୋଡ଼ା କୋଉଠି ଖାଉ?
ମଟନ ସୁପ୍।
ନା, ମଟନ ସୁପ୍ ନାହିଁ, ଚିକେନ ପକୋଡ଼ାଟା ତାର ଇଚ୍ଛା ହେଇଛି।
ସେ ଚିକେନ ପକୋଡ଼ା ସେଦିନ।
ଆଉ ଟିକେ।
କେଏଫସି ଷ୍ଟାଇଲ ନାହିଁ, ସେଇଟା ନାହିଁ, ସେଇଟା କେଏଫସି ଷ୍ଟାଇଲ ନାହିଁ। ସେ ଯୋଉ ଆମର ଇଏ ବାଲା ଖାଲି ଯୋଉ ରେଡ୍ ରେଡ୍ ଟାଇପ ରହିଥାଉଛି, ସେଇଟା ଭଲ ଲାଗୁଛି। କେଏଫସି ଷ୍ଟାଇଲରେ ୟା ପାଇଁ ସୁଟ୍, ଆମ ପାଇଁ ସୁଟ୍ ନୁହଁ। ହଉ, ଦେଖିବା, ଗଲାବେଳକୁ ପଳେଇବା ଆଉ କଣ।
କିଛି ନାହିଁ, ବାବା ମାମା ଦି ଜଣ ବିରକ୍ତ ହେଇଥିଲା ଗଲା।
ଓହୋ, ଏଇଟା।
ତ ଆମେ ଯାହାଙ୍କ ଘର ପ୍ରତିଷ୍ଠାକୁ ଆସିଛୁ, ସେ ହେଉଛନ୍ତି ପୂଜା। କହ ମା, କ'ଣ କହ?
ମୁଁ କ'ଣ କହିବି?
ସେ ତ ଲାଜରେ ରହିଲା। ହେଲା, ସେ ଏବେ ଆସି 4ଟା ହେଇଲାଣି ନା? ସରିଲା ସବୁ କାମ, ସରିଲା ପୂଜା ପୂଜା?
ଯାହା ଯାହା ଟିକେ ଟିକେ ଥିବ କରାଯିବ।
ତ ଏବେ ଟିକେ ଫଟୋ ଫଟୋ ବାହାର କରିନେବୁ ଆସେ ତ, ତାପରେ ଚାଲିବୁ ଆମେ। ଏଇଟା ହେଉଛି ତାଙ୍କ ଘର। ଏଇଟା ଉପର ଘର, ଆହୁରି ହେଇନି, କମ୍ପ୍ଲିଟ୍ ହେଇନି। ସେ ଖାଇ ଦେଇଥିଲେ ତାଙ୍କ ଘରଟା ଦେଖେଇ ଦେଇଥାନ୍ତେ। ସେ ତ ଖାଇବାକୁ ବସିছে, ତାଙ୍କ ଘର କ'ଣ ଦେଖିବାକୁ। ଏଇଟା ତାଙ୍କର ଉପର ଘର କମ୍ପ୍ଲିଟ୍ ଆହୁରି ହେଇନି, ତଳ ଘରଟାରେ ଚାଲିଛି। ମୁଁ ଦେଖିନି, ଟିକେ ଦେଖିକି ନା ଯିବି। ଚାଲ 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 ଚାଲ। ଦିଣ୍ଡି ମିଳିଥାଉଛି, ବେଶୀ ଡ୍ରାମା ଦେଖା ନା ଆଉ।
ଭାତ ଖାଇଲ ପରା ଲୋ, ଗୁପଚୁପ କଣ ଖାଇଲ?
ଆମ ପେଟ ଜାଗା ଅଛି, ଆମେ ଟିକେ ଖାଉ।
ରୋଜା ଚିକେନ।
ହଁ, ମାଛ।
ହେଲେ ଡାନ୍ସ ଦେଲେ ଖାଇ
ହଉ, ବାଟରେ ଯୋଉଠି।
ଏ ଏ ତାର ଲାଗେ ନା ମାମା, କାନ୍ଦି ଆଉଥରେ। ସେ ଖେଳୁ ଖେଳୁ ଘୋଡ଼େଇ ଦେ ତାକୁ, ଘୋଡ଼େଇ ଦେ ତାକୁ, ଘୋଡ଼େଇଲୁନି, ଥଣ୍ଡା ଲାଗିବ। ସୋ ଫ୍ରେଣ୍ଡସ୍, ଆମେ ଏତେ ଫାଷ୍ଟ ଯାଇ ମାନେ ଗଲାବେଳୁ 3ଟା ଏମିତି ହେଲାଣି, ଉପରେ ହେଲାଣି। ଆଉ ଏବେ 4ଟା ହେଇଛି, ଘରକୁ ଆସିଗଲୁଣି। ମାନେ ଏତେ ଫଟାଫଟରେ ଆସିଛୁ, ମମିଙ୍କ କଲ୍ ଆସିଗଲା, ରାସ୍ତାରେ ହିଁ ଅଛୁ, ମମିଙ୍କର କଲ୍ ଆସିଗଲା କି ଜଲ୍ଦି ଆସ, ଉଠି ପଡ଼ିଲାଣି ସାୟୁ। ତ ଦୌଡ଼ିକି ଆସିଛୁ ସବୁ, ମାନେ କାରରେ ସିନୁ ନେଇକି ଆସିଛି। ହାଲାକି ମାର୍କେଟ ଯାଇଥାନ୍ତୁ, କିନ୍ତୁ କ'ଣ ହେଲା ନା ବାହାରୁ ଯାଏ ତ ମାର୍କେଟ ଯାଇଥାନ୍ତୁ, କିନ୍ତୁ ସିନୁର ବି କିଛି କାମ ଥିଲା, ସେଥିଲାଗି ଯାଇ ହେଲାନି। ଆଉ ସାୟୁ କାନ୍ଦିବା ଲାଗି ଆସିଗଲୁ। ସାଇ ଶୋଇଛି ନା, ତ ଦେଖେଇଲି ଯେମିତି ସାଇ ଶୋଇଛି ନା, ସେଥିଲାଗି ମୁଁ ଟିକେ ବାହାରୁ ଆସିଗଲି କଥା ହେବା ପାଇଁ ଆପଣମାନଙ୍କ ସହିତ। ଟିକେ ଫଟୋ ଫଟୋ ସୁଟ୍, ଫଟୋ ଫଟୋ ବାହାର କରିନେବୁ, ତାପରେ ଯାଇକି ଚେଞ୍ଜ କରିନେବି। ତ ଫ୍ରେଣ୍ଡସ୍, ଏଇଠି ସେଇଠୁ ଆସିଲା ପରେ ଆମେ ଏବେ ପନିର ବନିବ। କ'ଣ ବନଉ? ଚିଲି ବନଉ ନା ତରକାରୀ ବନଉ? କ'ଣ ବନିବ ଜଣା ନାହିଁ, କାହିଁକିନା ବାବା ସକାଳୁ ସକାଳୁ ଆଜି ପନିର ନେଇକି ଆସିଯାଇଛନ୍ତି। ତ ଏବେ ସକାଳୁ ରୋଜା ରୋଷେଇ କରିଦେଇଥିଲା ପନିର। ଏ ପନିରକୁ ଦେଖନ୍ତୁ, କଟି ପଡ଼ିଲା ଭଜା। ଘର ତ କେହି ଖାଇନଥିଲୁ, ବାବା ବି ଖାଇନାହାନ୍ତି କି ମମି ବି ଖାଇନାହାନ୍ତି। ମମି ସେ କାଲିର ପୂଜା ଖାଇଛନ୍ତି, ପୂଜାର ସେଇ ପିଠା ସବୁ, ଆଉ ବାବା ବିଲକୁଲ ଖାଇନାହାନ୍ତି କିଛି ବି। ତ ସେ ସବୁ ଅଛି ଅଳ୍ପ ଟିକେ, କିନ୍ତୁ ପନିରଟା ବନିବ। କ'ଣ ବନିବ ଏବେ ଯାଏଁ ଡିସାଇଡ଼ ହେଇନି। ପନିର ଚିଲି ବନିବ ନା ତରକାରୀ ବନିବ। ତ ଏଇଠି ଦେଖନ୍ତୁ, ଭାତ ବନି ସାରିଲାଣି। ଆଉ ଏଇଠି ରୋଜା ଏବେ ଆମର ପନିର ଗୁଡ଼ା ସବୁ ଫ୍ରାଏ କରିସାରିଲାଣି, ଚିଲି ବନେଇବ କହିକି। ଏଇ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଖରାବେଳେ ଖାଇବାକୁ ଇଚ୍ଛା ଥିଲା ଗୁପଚୁପ୍, ତ ସେତେବେଳେ ହେଲାନି ପ୍ଲାନିଂ, ଏବେ ନେଇକି ଆସିଛି ସିନୁ। ତ ଆମେ ଏବେ ବସିକି ଗୁପଚୁପ୍ ଏନ୍ଜୟ କରିବୁ। ଏ ବା, ନାଇଁ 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 ନାଇଁ, ୟାକୁ ଦେଖ, ବାଡେଇ ଦଉ, କାହାକୁ ବାଡେଇ ଦଉ ଲୋ? ତୁ ଆମର ଦାଦାଟା, ବ୍ରହ୍ମପୁର ଦାଦାଟା, ବ୍ରହ୍ମପୁର ଦାଦା ଆମର ହେଲା ବା ଦିଦି ବ୍ରହ୍ମପୁର ପରା।
ମୁଁ ଜାଣୁଛି ଜାଣିନି, ବ୍ରହ୍ମପୁରରେ ମିଳୁନି କି?
ଚିକେନ ଯାଉ।
ତାପରେ ମିଳିଲାନି ହେଲେ ଗୁପଚୁପ ଆଣିଲେ। ଗୁପଚୁପ ତାହେଲେ ସମସ୍ତ ଇଚ୍ଛା ଥିଲା।
ମୋ ଡିମାଣ୍ଡ ପାଇଗଲେ।
ଆଉ
ଆଣିଥାନ୍ତି କି ତମର?
ସେଟା ତୁ କହିଥିଲୁ ଯେ ବାଞ୍ଜିର କଥାରେ ଆମ ମାନଛି ଆଜି। ଏ ଏ ଏ, କାଲି ପଢିଥିଲୁ ପୁରା ରେ ପୁରା, କାଲି ପଢିଥିଲୁ ପୁରା, ପଢେ ପଢେ।
ଦେ ମାମା, ଦେ ତାକୁ। ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ଆମର ଚିଲି ରେଡ଼ି ହେଇଗଲା, ପନିର ଚିଲି। ଠିକ୍ ଅଛି, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହଁ, ଖାଇଲେ କହିବେ, ଖାଇଲେ କହିବେ। ତ ଆସନ୍ତୁ, ଆପଣମାନଙ୍କ ସହିତ ରେସିପି ସେୟାର କରିନି, ଏମିତି ଦେଖେଇ ନେଇଛି, କାହିଁକିନା ବହୁତ ରାତି ହେଲାଣି ନା, ତ ଆଉ ରେସିପି ସେୟାର କରିନି। କୋଉଦିନ ଆଉଥରେ ଆଉ ଏଇଥିରେ ଖାଇବା।